ଜମି ମାପଚୁପକୁ ନେଇ ବାପ ପୁଅ ମିଶି ଯୁବକକୁ ହତ୍ୟା ଉଦ୍ୟମ କରିଥିବା ବେଳେ ମୃତ୍ୟୁ ସହ ସଂଗ୍ରାମ କରୁଛି ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଶିରୋଳ ଗ୍ରାମରେ। କୁଜଙ୍ଗ ବ୍ଲକ ଗରେଇ ପଞ୍ଚାୟତ ଶିରୋଳ ଗ୍ରାମର 35 ବର୍ଷୀୟ ଯୁବକ ଅଶୋକ କୁମାର ରାଉତଙ୍କୁ ସେହି ଗ୍ରାମର ପ୍ରସନ୍ନ କୁମାର ଲେଙ୍କା ଓ ତାଙ୍କ ପୁଅ ଅନିଲ ମିଶି ମରଣାନ୍ତକ ଆକ୍ରମଣ ସହ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଶିରୋଳ ଗ୍ରାମର ଶ୍ମଶାନକୁ ରାସ୍ତା ନିର୍ଦ୍ଧାରଣ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଗତକାଲି ସରକାରୀ ଜମି ଚିହ୍ନଟ ପାଇଁ ମାପଚୁପ ହୋଇଥିବା ବେଳେ ସେହି ଗ୍ରାମର ପ୍ରସନ୍ନ କୁମାର ଲେଙ୍କା ସରକାରୀ ଜମି ମାଡ଼ି ବସିଥିବା ଜଣାପଡ଼ିଥିଲା। ମାପଚୁପ ପରେ ପ୍ରସନ୍ନ ଲେଙ୍କା ମାଡ଼ି ବସିଥିବା ସରକାରୀ ଜମି ଉପରେ ମାଟି ପକାଇ ରାସ୍ତା କରାଯାଉଥିବା ବେଳେ ଗଣ୍ଡଗୋଳ ହୋଇଥିଲା। ମାପଚୁପ ଓ ଶ୍ମଶାନକୁ ରାସ୍ତା ନିର୍ମାଣର ନେତୃତ୍ୱ ନେଉଥିବା ଅଶୋକ କୁମାର ରାଉତଙ୍କୁ ପ୍ରତିଶୋଧ ପରାୟଣ ହୋଇ କଥିତ ସ୍ଥାନରେ ଏକାକୀ ଥିବାବେଳେ ପ୍ରସନ୍ନ କୁମାର ଲେଙ୍କା ଓ ତାଙ୍କ ପୁଅ ଅନିଲ କୁମାର ଲେଙ୍କା ମରଣାନ୍ତକ ଆକ୍ରମଣ ସହ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଚିତ୍କାର ଶୁଣି ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ମଣିଜଙ୍ଗା, ପରେ ଜଗତସିଂହପୁର। ପରିସ୍ଥିତି ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅଶୋକ ରାଉତ କୋମା ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପରିବାର ପକ୍ଷରୁ ଏ ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରାଯାଇଛି।
ଏ ଯେଉଁ ଆମର ଗୋଟେ ଗଡ଼ିଆ ଖୋଳା ଥିଲା, ଗଡ଼ିଆ ଖୋଳା ଭିତରେ ମାପଚୁପ ହେଲା ଗାଁର ଗ୍ରାମବାସୀ ସହମତି କ୍ରମେ ଯେ ମାପ କରାଯିବ, ଯିଏ ଯଦି ଗୋଚର ଜମିରେ ଅଛି ତ ଜାଗା ଛାଡ଼ିଲେ ଆମେ ରାସ୍ତାଟି ଶ୍ମଶାନକୁ କରିବୁ। ପ୍ରାୟ 7 ଘର କି 10 ଘର ଖଣ୍ଡେ ସେ ମାଡ଼ିଥିଲେ। ତାକୁ ସବୁ ଆମେ ମାପଚୁପ କଲା ପରେ ଆମେ ଜାଗା ପଡ଼ିଲା। ସିଏ ବି ସ୍ୱତଃପ୍ରବୃତ୍ତ କହିଲେ, ନାଇଁ, ଗାଁ ଜାଗା ଗାଁ ବାଲା ନିଅନ୍ତୁ, ଛାଡ଼ିଲେ। ପ୍ରସନ୍ନ କୁମାର ଲେଙ୍କା ତାଙ୍କର ମଶାଣି ଶ୍ମଶାନ କରକୁ ସେ ଯେଉଁ ରାସ୍ତା ଯିବ, ସେ କରକୁ ତାଙ୍କର ଜମି ଥିଲା। ଯଦି ଜମି ଅଛି, ସେଇ ମାପଚୁପ ହେଲା ପରେ ତାଙ୍କ ଜମିରୁ ବାରଣା ପଡ଼ିଛି, ଆମର ଗ୍ରାମବାସୀର ଗୋଚରକୁ ସେ ମାଡ଼ିଛି। ତା ସତ୍ତ୍ୱେ ବି ଆମେ 5 ଘଡ଼ି ତାକୁ ଭାବୁଛି ମୋତେ ଛାଡ଼ିଲୁ। ଛାଡ଼ିଲା ପରେ ବାପ ପୁଅ ଏକମତ ହେଲେ, କହିଲେ ହଉ ଠିକ୍ ଅଛି, ଆମେ ଆମର ତୁମେ ରାସ୍ତା ନେବା ତ ନିଅ। ଆଚ୍ଛା, ଆମେ ସମସ୍ତେ ଗ୍ରାମବାସୀ ଖରାବେଳେ ଆସିଲୁ, ଅମିନ ବି ଆସିଲେ, ପଳେଇ ଆସିଲେ। ସମସ୍ତେ ଆସିଲା ପରେ ଜେସିବି ନେଇ ସେ ଅଶୋକ ରାଉତ ଯିଏ ମରଣା ପରେ ଯୁଦ୍ଧ କରୁଛି, ସିଏ ଯିବା ଭିତରେ, ଆମେ ପଳେଇ ଆସିବା ଭିତରେ ସିଏ ଯାଇକି ତାକୁ ଜେସିବି ନେଇକି ତାକୁ ସେ ଯେଉଁ କଣ୍ଟା ବୁଦା ଫୁଦା ଥିଲା ସଫା କରୁଛି। ତା ବିଲକୁ ବି ଗଡ଼ିନି, ବିଲରେ ବି ମାଟି ବି ପଡ଼ିନି। ଆଉ ସେ ସଫା କରିବା ଭିତରେ ଇଏ ତାକୁ ଯାଇକିରି ତାକୁ ବାପ ପୁଅ ମା ତିନି ଜଣ ଯାକ ଯାଇ ତାକୁ ଏଇ ଅସଲ ଏଇ ସବୁ କିଛି କରିଛି, ଆକୁ ମାଡ଼ ଦେଲେ ସବୁ ଠିକ୍ ହେଇଯିବ, ଏମିତି କହି ତାକୁ ପକେଇ ମାରିଛନ୍ତି। ମାରିଲା ପରେ ବି ତା ବେକରେ ଚଢ଼ି ଯାଇଛନ୍ତି, ଚଢ଼ିକିରି ତା ପଛ ମୁଣ୍ଡ ମାଡ଼ ଏଭଳି ହେଇଛି, ସେ ଏବେ ବି ମୃତ୍ୟୁ ଶଯ୍ୟାରେ ଲଢ଼ୁଛି।
କୋଉଠି ଅଛନ୍ତି?
ସାର୍, ବର୍ତ୍ତମାନ ମଣିଜା ଆଣିଲୁ, ମଣିଜା ଫେରେଇ ଦେଲା। ତାପରେ ଜଗତସିଂହପୁର, ଜଗତସିଂହପୁର କଟକ ଅଶ୍ୱିନୀ, ସେ ବର୍ତ୍ତମାନ ଆଡ଼ମିଟ୍ ହେଉଛି, ଟ୍ରିଟମେଣ୍ଟ ହେଉଛି।
ଏ ଯୋଉ ଘର ତାର ଭଙ୍ଗା ଯାଇଛି ଯେ
ଘର ଆଜ୍ଞା ଦେଖନ୍ତୁ, ଆମେ ଏତେ ମର୍ମାହିତ ଯେ ମଝିରେ ଯେତେବେଳେ ସେ ଡାକ୍ତର, ମଣିଜା ଡାକ୍ତର କହିଲେ ସିଏ ଆଉ ହବନି, ଆଉ ବାଟରେ ଯିବା ଭିତରେ ସେ ଚାଲି ଯାଇପାରେ, ସେତେବେଳେ ଆମେ ଧୈର୍ଯ୍ୟର ସମ୍ମୁଖୀନ ହେଇଛୁ ଯେ ଆମେ ପିଲା କିଛି ଯାଇଛନ୍ତି ତା ସାଙ୍ଗରେ, ଆଉ କିଛି ବି ଆମେ ଏତେ ମର୍ମାହିତ, ସମସ୍ତେ ଗାଁ ଲୋକ ବି ତା ପଛ ପଛ ଯାଇଛୁ। ଯିବା ଭିତରେ ଆମେ ବି ଜାଣିନୁ କିଏ କ'ଣ କରିଥିବ, ତାର ବନ୍ଧୁବାନ୍ଧବ କିଏ ବସିଥିବ କି ଧର ସିଏ କାହାକୁ ପଠେଇକି କରିଥିବ, ଆମକୁ ଗୋଟେ ଆକ୍ରୋଶମୂଳକ ଗୋଟେ ଫସେଇବା ପାଇଁ ଗାଁ ଲୋକଙ୍କୁ ଏମିତି କିଛି କରିଥିବ ସେ।
ହଁ, ମୋ ପଞ୍ଚାୟତରେ ଏଇ ଶିରୋଳ ଗ୍ରାମରେ ଘଟଣା ପାଇଁ ମୁଁ ବହୁତ ଦୁଃଖିତ। ଯେଉଁ ଘଟଣାଟି ଘଟିଛି ତା ପାଇଁ ଆଇନ ରହିଛି। ଆଇନ ଯାହା ନିଷ୍ପତ୍ତି ନେବ, ମୁଁ ସେଥିରେ ଖୁସି। ଯିଏ ଦୋଷୀ ସେ ଦଣ୍ଡ ପାଉ, ମୁଁ ଏହା ହିଁ ନିଷ୍ପତ୍ତି ନେଉଛି।
ଗାଁର ସ୍ଥିତି ସିଚୁଏସନ୍ କେମିତି ସାର୍? ଉତ୍ତେଜନା ଅଛି ଗାଁରେ?
ଗାଁରେ ପୁଲିସ ଗୋଟାକ ଅଛନ୍ତି, ଅଣ୍ଡର।
ସାର୍, ଯୋଉ ଉତ୍ତେଜନା ପରିସ୍ଥିତି ଅଛି ଗାଁରେ, ଘଣ୍ଟ ବଢ଼ା ହେଇଛି, ଗାଁ ମିଟିଂ ଅଛି, ଗାଁ ଲୋକମାନେ ଡିମାଣ୍ଡ କରୁଛନ୍ତି ନ୍ୟାୟ ପାଇଁ, ସେ ଯୋଉ ଅଶୋକ ରାଉତର ପରିବାର।
ନ୍ୟାୟ ନିଶ୍ଚିତ ଭାବରେ ଦିଆଯିବ, ନ୍ୟାୟ ନିଶ୍ଚିତ ଭାବରେ ଦିଆଯିବ। ଯିଏ ଦୋଷୀ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ।
ଘଟଣାକୁ ନେଇ ଶିରୋଳ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାପ ପୁଅ ଦୁଇ ଅଭିଯୁକ୍ତ ଘଟଣା ଭିଆଇ ଫେରାର ହୋଇଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପ୍ରସନ୍ନଙ୍କ ଘର ଉପରେ ଆକ୍ରମଣ କରିବା ସହ ପ୍ରସନ୍ନଙ୍କ ଘର ଆସବାବପତ୍ର ଭଙ୍ଗାରୁଜା ହୋଇଥିବାର ଅଭିଯୋଗ ହୋଇଥିଲେ ମଧ୍ୟ ଗ୍ରାମବାସୀ ଏହାକୁ ଖଣ୍ଡନ କରିଛନ୍ତି। ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।